ଏଠି ଆମ ପାଖରେ କେକ୍, ଆମେ କେକ୍ ନେଇଗଲେ ହୁଅନ୍ତା। ଏଇଭଳି କେକ୍ ସିଲୁ।
ସିଲୁ।
ଆଜି ଆର ହାପି ବାର୍ଥଡେ, ଆଜି ଆର କେକ୍ କଟା ହବ। ଏଇ, ତୁ କେକ୍ ଖାଇବୁନି, ଯା ସିଆଡ଼େ। ସେ ତାରରେ ସିଁ ହେଇଛନ୍ତି ପୁରା, ତାରରେ ଲମ୍ବା ହେଇକି ବଇଛନ୍ତି, ଏପଟେ ବଇଛନ୍ତି, ଏପଟେ ବି ବଇଛନ୍ତି। ଆଉ ଟିକେ ଚାଉଳ ପକେଇ ଦଉନୁ।
ଖସିଗଲା ଡବା ବା।
ଡବା ଖସିଗଲା। ହାଁ, ଆଉ ଟିକେ ଚାଉଳ ଦେଇଦେଲୁନି।
ମେଞ୍ଚାଏ ପକେଇଛି ନା ଦେଖୁନୁ।
ପକେଇଛୁ ତ?
ଡବା ଚଢିଯିବ।
ବାବାରେ, ପବନ କରିଦଉଛନ୍ତି ପୁରା, ମାନେ ଦେହକୁ ବହୁତ ଜୋର ପବନ, ଦେହରେ ଏମିତି ଉଡୁଛନ୍ତି ପାରା, ଦେହ ଯାକ ପୁରା ପବନ। ବୋଉ ବାଣ୍ଟୁଛି ଅବିକା, ବୋଉ ଚାଉଳ ଦଉଛି ଖାଇବା ପାଇଁ, ପଡ଼ିବ ତାଙ୍କ ଉପରେ।
କଲେ ବି ଖାଉଛନ୍ତି।
ଖାଉଛନ୍ତି। ଓ, କେତେ ପାରା ଆଜି! ଏମିତି ଡେଲି ଆସିବେ ଯଦି ଆମ ବସ୍ତା ସରିଯିବ। ଠାକୁର ପୂଜା କରିବାକୁ ଆସେ, ଠିକ୍ 7ଟା ବେଳକୁ ଦିଏ ଖାଇବାକୁ। ପାରା ମାନେ ଅଲରେଡ଼ି ବସିଥାନ୍ତି, ତାଙ୍କୁ ଖାଇବାକୁ ଦିଏ। କିନ୍ତୁ ଆଜି ବହୁତ ପାରା, ମାନେ ଏତେ ପାରା, ଆପଣ ତ ଦେଖିଲେ ଭିଡ଼ିଓରେ କେତେ ପାରା ଆଜି, ମାନେ 200 କି 300 ଖଣ୍ଡେ ପାରା ହେବେ। କିନ୍ତୁ ଏମିତି ଯଦି ଡେଲି ଦେବା, ଆମ ବସ୍ତା ବି ଖାଲି ହେଇଯିବ ଯାହା ଲାଗିଲାଣି। କିନ୍ତୁ କୁହନ୍ତୁ, ଯାହା କଲେ ସେମାନେ ଖାଉଛନ୍ତି ସକାଳୁ ସକାଳୁ, ବହୁତ ବଢ଼ିଆ ବି ଲାଗୁଛି। ଆପଣ ବି ଏମିତି ଦିଅନ୍ତୁ। ଆଉ ଖରା ବି ଯେଉଁଭଳିଆ ହେଉଥିଲା ତ ଆପଣ ଜାଣୁଥିବେ, ଏତେ ଖରା କମ୍ ହେଇଛି, ଏବେ ତ ବର୍ଷା ପାଗ ଟିକେ ଅଛି ତ ବଢ଼ିଆ ଲାଗୁଛି। ସେଇ ଯୋଗୁରୁ ବୋଧେ କେଉଁଠି ଖାଇବା କମ୍ ଦିଆ ହେଇଥିବ, ସେଥିପାଇଁ ଏଠିକି ଆମ ଛାତକୁ ବହୁତ ପଳେଇ ଯାଇଛନ୍ତି ଆଜି, ଆରାମସେ ଖାଉଛନ୍ତି। 100 200 ଖଣ୍ଡେ ହେବ ବୋଧେ। ହାତକୁ ଆସୁନ, ମୋ ହାତକୁ ଆସ, ବସ, ମୋ ହାତକୁ ଆସିଲ। ଓ ହୋ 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 ହୋ।
ମାଲୋ।
ପଳେଇବା, ଖାଆନ୍ତୁ।
ସେ ଖାଇବେ, ଖାଇବେ।
ପାରାଙ୍କୁ ତ ଖାଇବାକୁ ଦିଆଗଲା, ସେ ତାଙ୍କର ଆଜି ଖାଇବେ, ସଫିସିଏଣ୍ଟ ଖାଇବେ। ଢାଳି ବି ଯାଇଛି ଆହୁରି। ଆଉ ଏଠି ବସ୍ତା ଥୁଆ ହେଇଛି। ଅବିକା ଯିବି ମାଟି ଆଣିବା ପାଇଁ, କାହିଁକିନା ଗଛ ଲଗା ହେବ ଛାତ ଉପରେ। ମାଟି ନେବା ପାଇଁ କେତେ ବାଟ ଆସିବାକୁ ପଡ଼ୁଛି କଟକରେ। ଗାଁ ମାଟି ବଢ଼ିଆ, ଗାଁରେ ଥିବ ସେଇ ବାରିଆଡ଼େ ତୁମ ମାଟି, କିନ୍ତୁ କଟକରେ ଆମର ମାଟି ପାଇଁ ସ୍ୱପ୍ନ। କେଉଁଠି କାହା ଘର ଯଦି ଖୋଳା ହେବ ମାଟି ମିଳିବ, ନହେଲେ ନାହିଁ। ମାଟି ଲୋଡ଼୍ କରେ, ଆପଣଙ୍କ ସହିତ କଥା ହେବା। ଫାଇନାଲି ମାଟି ଫାଟି ନେଇ ଆସିଲି। ମାନେ କଟକରେ ମାଟିଟା ଆଣିବାଟା ବହୁତ ମୁସ୍କିଲ, କାହିଁକିନା ଗାଁ ମାନଙ୍କରେ ହେଲେ କ'ଣ ହେଲା, ମାଟି ପାଖରେ ଅଛି, ବାରିଆଡ଼କୁ କି ଯେଉଁଠି ଆଣିପାରିବ। କଟକରେ ହେଲେ କାହାର ଯଦି ଘର ଖୋଳା ହେବ ତାହେଲେ ମାଟି ଆଣିପାରିବ, ନହେଲେ ନାହିଁ। ସେଥିରେ ପୁଣି ଯିବାକୁ ପଡ଼ିବ, କାହା ଘର ଖୋଳା ହେଇଥିବ ମାଟି ଯଦି ଦରକାର ଥିବ, କାହା ଘର ଯଦି ଖୋଳା ହେଇଥିବ ମାଟି ଆଣିବାକୁ ପଡ଼ିବ। ତ ନେଇ ଆସିଲି, ବହୁତ କଷ୍ଟରେ ଆଣିଲି, କାହିଁକିନା ମୋ ସାଇକେଲ ଯେଉଁ ଭଳିଆ, ହ୍ୟାଣ୍ଡେଲ୍ ଉପରେ ଥୋଇକି ଆଣିଲି ମାଟି। ଏବେ ସବୁ ମାଟି ହେଇଯାଇଛି, କାହିଁକିନା ଆଗ ପଛ କିଛି ନାହିଁ ବସିବା ପାଇଁ, ଭାରି କଷ୍ଟ ହେଲା ଆଣିବା ପାଇଁ।
ଯୋଉ ଆଳୁ ତରକାରୀ ଖାଇବୁ?
କ'ଣଟା?
ପିଠା।
ରୋଷେଇ ବି ଚାଲିଛି ଆମର। ରୋଷେଇ ସରିଲେ ଅବିକା କେଉଁ କେଉଁ ବର୍ଷା ହେଇଗଲାଣି ଷ୍ଟାର୍ଟ। ଜଷ୍ଟ ପାଟିରୁ କଥା ସରିନି, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ପାଗ ବି ବଢ଼ିଆ ଦେଇଥିଲା, ଆଉ ଖାଇବା ବି ସିଆଡ଼େ ସିଟି ବାଜିଗଲାଣି, ଖାଇଦେବା ଏବେ। ଖାଇବା ପାଇଁ ଇଟିଲି ପିଠା ଆଳୁ ତରକାରୀ ଆସିଗଲା। ତୁ କ'ଣ ଖାଉଛୁ? ଚଟୁଣି। କି ଚଟୁଣି?
ନଡ଼ିଆ।
ନଡ଼ିଆ ଚଟୁଣି ଖାଉଛୁ ନା? ଆମେ ଖାଇଦେବା। ଅବିକା ସବୁ କାମ ସରିଗଲାଣି। ଅବିକା ଚାଲିଛି ଟିଭିରେ ବିଜେଏମ୍, କ'ଣ ବିଜିଏମ୍ଆଇ, ବିଜିଏମ୍ଆଇ, ବିଜିଏମ୍ଆଇ ଚାଲିଛି। ମୋ ପାଟିରେ ପଶୁନି। ତାଙ୍କର ଗେମ୍ ପ୍ଲେ ଚାଲିଛି ଟିଭିରେ। ଆଉ ଏଠି ସବୁ ତାଙ୍କର ଚଲେଇଛନ୍ତି ଦେଖିବା ପାଇଁ ଟିଭି। ଆଉ ଇଏ ଏଠି ତାର ମୋବାଇଲ କେଞ୍ଚୁଛି। ଫାଇନାଲି ଆମେ ବି ଟିକେ ଟିକେ ଟିଭି ଦେଖୁଛୁ, କିନ୍ତୁ ମୋତେ ଗେମ୍ ଖେଳ ଆସେନି, ଏମାନେ ଯାହା ଖେଳନ୍ତି, ଆଉ ମୁଁ ଟିକେ ଏନ୍ଜୟ କରିଦିଏ କେତେବେଳେ କେମିତି। ଆଉ କେକ୍ କାଟିବା ପାଇଁ ଗାଡ଼ି ରେଡ଼ି, ଆମେମାନେ ଏଠି ବସୁଛୁ, ଯିବୁ ସେଠି କେକ୍ କାଟିବା ପାଇଁ। ଆଉ ମୋ ଜନ୍ମଦିନରେ ଆପଣ ତ ଦେଖିଥିବେ ପୁରୁଣା ବ୍ଲଗ୍ରେ, ଇଏ ଯେଉଁ ଭଳିଆ ଘାଣ୍ଟିଥିଲେ ଜାଣିଥିବେ। ଆଉ ଆଜି ପୁରା ଭଲରେ ଅଛ ତ? ଆଜି ବୋଳାବୋଳି ହେବ ତ? ହଁ, ବୋଳାବୋଳି ହେଲେ ମୁଁ ତ ଭାଇ କଟିଯିବି। ଏଇ ଜିନିଷଟା ଯେଉଁ ଲଗାଉଛୁ ଦେଖିକି ଲଗା ରାଜା, କାହିଁକିନା ଚନ୍ଦନ ଆଖି ଚାଲି ଯାଇଥାନ୍ତା। ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ଟିକେ ଭାରି ଡେଞ୍ଜର ଜିନିଷଟା। ଆପଣମାନେ ବି ଯେତେବେଳେ ଲଗେଇବେ ଟିକେ ଦେଖିକି ଆଖି କାଢ଼ିକିନି ଡିଆସିଲ୍ ଲଗେଇବେ, କାହିଁକିନା ବହୁତ ଜୋରେ ଉଠେ ଦରକାର ପଡ଼ିଲେ। ମୋ କାମରେ ମୁଁ ଉପରକୁ ଚଢ଼ିଗଲି, ମୋର ଏତେ ପ୍ରୋବ୍ଲେମକୁ ନେବାର ନାହିଁ, ପ୍ରୋବ୍ଲେମରେ ଫସିବାର ନାହିଁ। ସେ ତାଙ୍କର ଫସିବେ, ସେ ତାଙ୍କର ତଳେ ରହିବେ। ଏଠି ସବୁ ଗ୍ରୁପ୍ ହେଇଗଲେଣି, ଏଠି ଗ୍ରୁପ୍।
ଦେଖିଲୁ କ'ଣ କହିଛି, ସାଙ୍ଗେ ସାଙ୍ଗେ ଉଠିଲା, ସାଙ୍ଗେ ସାଙ୍ଗେ ଉଠିଲା।
ଆରଥର ଭଳିଆ ଗୋଟେ
ତମ ସାଙ୍ଗର କେକ୍ କଟା ହଉଛି, ଭଲ ଲାଗୁଛି ତ?
ଭଲ ମାନେ ପୁରା ଅଲଗା ପକା।
ଆମ ଗାଣି ବାବୁ।
ଏ ଦେଖ, ସଇଲା ଆଉ, ସଇଲା ଆଉ। ଏଇ ତ ଯାତ୍ରା ଆଉ। ଏ ଦେଖିଲୁ, ନଷ୍ଟ କରିଦେଲାଣି। ନା, ଖାଇବା ପାଇଁ ଆଉଛ ନା ବୁଲାବୁଲି କରିବା ପାଇଁ ଆଉଛ? ଏଇ କେକ୍ ଉପରେ ଜମା ଭରସା ନାହିଁ, କେକ୍ ଉପରେ ଜମା ଭରସା ନାହିଁ ମୋର। ଖା, ଖା। ହଁ, ହସ ଖାଇସାରିଲଣି?
ହସ ଭାଇ, ଭିଡିଓଟା ତ କରନା ତମେ।
କରିନି ବା ମୁଁ। ଇଏ କେକ୍ ବୋଳା ବୋଳି ହେଲେ ମୁଁ କେକ୍ଟା ନେଇ ପଳେଇଲି। ସବୁ ଗୋଟେ ଗୋଟେ ଖାଇଦିଅ। ହଁ, ଶିବୁ ହରିଆଙ୍କୁ ଦେ, ସମସ୍ତଙ୍କୁ ଦେ। ଶିବୁ ହରିଆଙ୍କୁ ଦେ। ଆଉ କାହାକୁ? ଆଉ ସିଆଡ଼େ ଗଲାଣି ଯେ। ହଉ ଯା ତୁ। ଆରେ ଇଏ କ'ଣ? ଯେତେ କହିଲେ ବୁଝୁନି। ନା, ମୁଁ କେକ୍ ଖାଇବିନି।
ଟିକେ ନିଅନ୍ତୁ।
ଜମା କେକ୍ ମୁଁ ଖାଏନି ଜାଣିଛ।
ଅଛନ୍ତି, ଟିକେ ନିଅନ୍ତୁ।
ନାଇଁ, ଆମ କେକ୍ ଖାଇବିନି, ଜାଣିନ ମୁଁ କେକ୍ ଖାଇନି। କେକ୍ କରିବା ମୁଁ ଖାଏନି ଜାଣିନ। ମତେ ଖାଲି ଭିଡ଼ିଓ ଭାଇ, ମୁଁ ଜାଣିଛି ତ କେକ୍ ଖାଇନି, ମୁଁ କେକ୍ ଖାଇନି, ମୁଁ ଭାଇ କେକ୍ ଖାଇବାର ନାହିଁ ନା କ'ଣ କହୁନୁ? ଶୁଣୁ ସେଇଆ। ତାକୁ ଖାଇଛୁ? ତାକୁ ଦେଇଛୁ? ଖାଇଛୁ?
ଖାଇଛି, ଖାଇଛି।
ଗଣିକି ଦେଇଛୁ? ଗଣିକି ସବୁ କେକ୍ ଫେକ୍ ଖାଇଲେ, ଆମେ ଯିବା ଅବିକା ଘରକୁ।
ଫାଇନାଲି ମୁଁ ଆସିଗଲିଣି ଘରକୁ। ଟାଇମ୍ ଅବିକା 11:10। ଘରେ ଆସି ପହଞ୍ଚିଗଲାଣି। ଆଉ ବାର୍ଥଡ଼େ ଫାର୍ଡ଼େ ତ ସବୁ କେକ୍ କଟା ହେଇଗଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବି। ରହୁଛି, ବାଏ, ଗୁଡ଼୍ ନାଇଟ୍। ରାତି ବହୁତ।